କେହି ବନେଇ ପାରିବେନି ନା।
Keeps elevating me.
Oh, good morning.
Good morning.
Good morning everyone. ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମେ ଯାଉଛୁ ବର୍ତ୍ତମାନ କଟକ।
ବହୁତ କଷ୍ଟ, ବହୁତ କଷ୍ଟ।
କଟକର ଗୋଟେ ବଢ଼ିଆ ଜାଗାରେ ଦହିବରା ମିଳେ, ଯେଉଁଟାକି ଆଶିଷ ମୋ ସାଙ୍ଗ ଗୁପ୍ତା, ଆଶିଷ ଗୁପ୍ତା ମୋ ସାଙ୍ଗ, ସେ ହିଁ ସେ ଜାଗାଟା ମୋତେ ସେ ରେକମେଣ୍ଡ କରିଥିଲା। ତ ମାନେ ସେ ବହୁତ ଥର କହିଛି ସେଠି ହିଁ ସବୁଠୁ ଭଲ ମିଳେ ବୋଲି। ମାନେ ତାକୁ ଇଭେନ୍ ରଘୁ ବଗେରା ସମସ୍ତଙ୍କଠୁ ତାର ହିଁ ବହୁତ ଭଲ ଲାଗେ। ମୁଁ ଆକ୍ଚୁଆଲି ଏତେ ସକାଳୁ ଉଠିବା ପିଲା ନୁହଁ, ମୁଁ ଉଠିପାରେନି। ମୁଁ କାମ ନଥିଲେ ମୁଁ ସକାଳୁ ଉଠିପାରେନି। ମୋର ଭାଇ 9ଟା 10ଟା ହେଇଯାଏ, କାହିଁ ମିଛ କହିବି। ମୁଁ ଟିକେ ବହୁତ ଲେଟ୍ ଶୁଏ, କାରଣ ଏଡ଼ିଟ୍ ଫେଡ଼ିଟ୍ କରୁ କରୁ ରାତି 2ଟା 3ଟା ହେଇଯାଏ। ତ ମୁଁ ଟିକେ ଲେଟ୍ ଉଠେ ଆଉ ସକାଳୁ ମୋର ଆଖି ବି ଫିଟୁନଥିଲା। ଏଇ ପିଲା ଇଏ ହେଉଛି ଚିକୁ। ଆପଣମାନେ ୟାକୁ ମୋର ବହୁତ ବର୍ଷେ 2 ବର୍ଷ ତଳର ଯଦି ବ୍ଲଗ୍ ଦେଖିଥିବେ, ଆପଣ ତାକୁ ଦେଖିଥିବେ। ଇଏ ବାଙ୍ଗାଲୋରରେ ରୁହେ, ଆସିଛି ବର୍ତ୍ତମାନ ଭୁବନେଶ୍ୱର କିଛି ଦିନ ପାଇଁ, ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଛି। 15 ଦିନ ମାସେ ଖଣ୍ଡେ ରହିବ ଏଇଠି। ଆସୁ ଆସୁ କହିଲା, ଭାଇ ମୁଁ ଦହିବରା ଖାଇବାକୁ ଯିବି। ତାର ଗୋଟେ ଅଲଗା କ୍ରେଜ୍ ଭୁବନେଶ୍ୱର ଥିଲା, ଆମ ଓଡ଼ିଶାରେ ଥିଲା। ସବୁବେଳେ ଯାଏ ଆମେ ତାର ମୋର ମିଶିକି କଟକ ଯାଉ, ଦହିବରା ଫହିବରା ଖାଉ। ତ ସେଇ ଯେଉଁ ଦହିବରାର ଟେଷ୍ଟଟା, ବିହାରୀ ପିଲା, ବିହାରୀ ପିଲା କିନ୍ତୁ ଖାଇବାରେ ଓଡ଼ିଆ ଖାଏ। ତାର ସବୁ ଫେଭରେଟ୍ ଚିକେନ୍ କଷା, ମଟନ୍ କଷା, ଦହିବରା। ଏଇଠି ଦୁଇ ଜଣ ଅଛନ୍ତି, ଯିବେ ଆଗରେ। ସୋ ଆମେ କିଏ କିଏ ଯାଉଛୁ? ଆମେ ଯାଉଛୁ, ଇଏ ଆମର, ଆପଣ ତ ତାକୁ ଚିହ୍ନିଥିବେ, ଏ ଲୋକଟାକୁ ଚିହ୍ନିଥିବେ ଆପଣ, ଏଇ ଲୋକଟାକୁ। ଇଏ ମାର୍ଭେଲ ଯେଉଁ ପିନ୍ଧିକି ଆସିଛି, କ୍ୟାପ୍ଟେନ୍ ଆମେରିକା ଆଉ ଡବ୍ଲ୍ୟୁ। ଏଠି ଅଛନ୍ତି ଆମର ନୂଆ ୟଙ୍ଗ ଟ୍ୟାଲେଣ୍ଟେଡ୍ ଗାଏ, ଆମର ଦ କ'ଣ ଓଡ଼ିଆ କିଡ୍ ଅଂଶ। ମିଟୁ ବି ଆମ ସାଙ୍ଗରେ ଯିବ। କାଲି କ'ଣ ସନ୍ଧ୍ୟାବେଳେ ଯାଇକି ସେଠି ବାଡ଼ି ଦେଇ ଯାଇଛ ରଘୁ ଦହିବରାରେ, ଫଟୋ ଛାଡ଼ିଥିଲ ଇନଷ୍ଟାଗ୍ରାମରେ। ମତେ ଭାଇକି ଭୁଲିଗଲ? ଭାଇକି ଭୁଲି ପଳେଇଲ?
ଟୋଟାଲି ଖାଇ ନଥିଲି।
ଆଚ୍ଛା।
ମାନେ ମାତା ଟୋଟାଲି ମାନେ ଜଳଖିଆ ବି ଖାଇନି କାଲି।
ଦିପହର ଖାଇନଥିଲୁ?
ତମ ଟାଇମିଂ ରୁ ଜଷ୍ଟ ଅଧଘଣ୍ଟା ଘଣ୍ଟାଏ ହଉଛି ମୋର ଉଠିବା ଟାଇମିଂ। ତମେ 12ରେ ଉଠ, ମୁଁ 10:30 11ରେ ଉଠେ, ଏତିକି। ଆଉ କଣ ବେଶୀ କଣ ଡିଫରେନ୍ସ ଅଛି?
ମୁଁ 12ଟାରେ ଉଠେନି, 10ଟାରେ ଉଠିଯାଏ, 9ଟା 10ଟା ଭିତରେ ଉଠିଯାଏ।
ଖଟ ଛାଡୁ ଛାଡୁ 12ଟା ହେଇଯାଏ।
ସେମିତି ବେଳେ ବେଳେ 12ଟା 11ଟା ଏମିତି ହଉଛି, ଆଉ ଶୋଉ ଶୋଉ 3ଟା ହେଇଯାଉଛି।
ସେଇ କଥା ତ। ଆଉ ମୋର ସେଇ 10ଟାରୁ 11ଟା ହଉଛି ଟାଇମ୍। ଆଉ ମୋର 10:30ରେ କୋର୍ଟରେ ଟାଇମ୍ ଅଛି, ମୁଁ ଉଠିଲି 10ଟାରେ, ଯାହା ହବ।
ଏ ହାଇକୋର୍ଟରେ ଥିଲା?
ହଁ।
ତ କାଲି ରଘୁ ଦହିବରା ତୋତେ ମିଳିଲା, ଖାଇ ସନ୍ତୁଷ୍ଟ ହେଲୁ? ତୁ ତ ବର୍ତ୍ତମାନ କଟକରେ ଦି ତିନି ଦିଟା ମେନ୍ ମେନ୍ ଜାଗାରେ ଖାଇଲି, ତ୍ରିନାଥରେ ଖାଇଦେଲୁ, ରଘୁରେ ଖାଇଦେଲୁ।
କିନ୍ତୁ ଭାଇ ମାନେ ମୋର ପର୍ସନାଲ ଓପିନିଅନ, ରଘୁ ଦହିବରାକୁ ବହୁତ ଲୋକ ବହୁତ ଷ୍ଟାଇଲରେ କ୍ରିଟିସାଇଜ କରନ୍ତି।
ଆଜି ଗୋଟେ ଅଲଗା ଜାଗାରେ।
ମାନେ ତାର ଟେଷ୍ଟ
କେହି ଦେଇପାରିବେନି ତା, ମୁଁ କହିଲି ତା ଝୋଳର ଟେଷ୍ଟ କେହି ଦେଇପାରିବେନି।
ନା। ନାଇଁ, ଝୋଳ ନୁହଁ, ମାନେ ସେ ଯୋଉ ବରା ବି ହଉ, ମାନେ ତାର ଅଥେଣ୍ଟିସିଟି ଗୋଟେ ଅଲଗା ଅଛି।
ଅଲଗା ପ୍ରକାର ଅଛି, right. To be very honest, ତା ଭଳିଆ ମାନେ ସେ ଯୋଉ Quality।
ମାନେ ଯଦି ତମକୁ ପୁରା ଅଥେଣ୍ଟିକ, ଯେମିତି କୁହନ୍ତିନି, ଅଥେଣ୍ଟିକ ଜିନିଷ ଖାଇବାର ଥିବ, ତାହେଲେ with
ଚାଲ, ଆସିଗଲେ ଭାଇ, ଆସିଗଲେ ଭାଇ। ଆଉ ଭାଇ ଭଲ? ହଁ, ବହୁତ ଜଲ୍ଦି ପଳେଇ ଆଇଲ।
7:30 ବେଳୁ ଅପେକ୍ଷା କରୁଛୁ।
ଆମେ ଯାଉଛୁ କଟକର ମଙ୍ଗଳାବାଗ। ମଙ୍ଗଳାବାଗର ଗୋଟେ ଅଛି, ସକାଳୁ ସକାଳୁ ଆସନ୍ତି ସେ ଭାଇ, ବହୁତ ବଢ଼ିଆ ଦିଅନ୍ତି। ଆଉ ମୋତେ ବର୍ତ୍ତମାନ ଏବେ ନୋଟିଫିକେସନ୍ ଦେଖାଉଛି, ମୋତେ ଆଶିଷ ଲୋକେସନ୍ ପଠାଇ ସାରିଲେ। ମୁଁ ଥରଟେ ଯାଇଥିଲି ସେଠି ଖାଇବା ପାଇଁ, ଫେବରେ ଯାଇଥିଲି, ବଢ଼ିଆ ଥିଲା। ତ ସେଥିପାଇଁ ମୁଁ କହିଲି ଚାଲ, ଯଦି ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ନେଇକି ଯିବି, ସେମାନେ ବି ସବୁ ଖାଆନ୍ତୁ, ଟିକେ ଟେଷ୍ଟ କରନ୍ତୁ। ଆଉ ଇଏ ଚିକୁ ବାବୁ ତ ଆଜି ପୁରା ସ୍ପନ୍ସର କରୁଛନ୍ତି ସବୁ। Thank you so much Chiku ବାବୁ। ଏଟା ଆପଣ ଦେଖୁଛନ୍ତି ଗାଡ଼ି ଚଲାଉଛି, ବହୁତ ବଢ଼ିଆ ଗାଡ଼ି ଚଲାଏ ଭାଇ। ଟିକେ ଧୀରେ ଚଲେଇବୁ, ଛୋଟ ପିଲାଟା ଆଗରେ ବସିଛି। ଆଉ ଆମ ମାନଙ୍କର ବି ଛାତି ମାନେ ହାର୍ଟ ବିଟ୍ଟାକୁ 120 ଭିତରେ ରଖିବୁ।
ଆରେ ଶୁଣ, ଇଏ ଖାଲି ଘଁ ଗାଁ ହବ, ତମକୁ କିଛି ଫିଲ୍ ହବନି।
ପକ୍କା?
ହଁ।
ଦ ଓଡ଼ିଆ କିଡ୍, ଓ ଲାଜ କରୁଛ? ଆଉ ଦହିବରା ଖାଇବନି? ଖାଇବୁନି ତୁ? ତୁ ଯାଉଛୁ କୁଆଡ଼େ? ଏ ଆଗକୁ ଛାଡ଼ି ଦେଇ ଚାଲ, ଇଏ ଯିବନି। କି ହସ!
ଓହ୍ଲେଇ ପଡ଼ିବା ଆଉ।
ହଁ, ଏପଟେ ଓହ୍ଲେଇ ହବ, କିଛି ଅସୁବିଧା ନାହିଁ। ଏ ହେଉଛି ସେ ଜାଗାଟା, ସାଇଡ଼ରେ ପପୁଲାର ଜିମ୍, ପପୁଲାର ଜିମ୍ 2.0। ଏଇଟା ହେଉଛି ସେ ଜାଗାଟା। ଯିବା ଆୟୁ।
ଖାଇଦିଅନ୍ତୁ।
ସେଉ ପିଆଜ କାଟି।
ଲାଜବାବ। ଏ ମସଲାଟା କିଏ ବନେଇ ପାରିବ ନା, ବୋବାଲ ମସଲା।
ହଁ।
ବରା ବି କେତେ ବଢ଼ିଆ ଲାଗୁଛି।
ବରାଟା ବଢ଼ିଆ ଅଛି।
ମିଠୁ ପଚାରୁନୁ।
ବରାଟା ବଢ଼ିଆ ଅଛି, ମସଲାଟା ପୁରା।
ଏମିତି ଟେଷ୍ଟ ମିଳିବ? ଅଂଶୁ, କେମିତି ଲାଗୁଛି? ମସ୍ତ।
ଅଂଶୁକୁ ଭଲ ଲାଗିଲା, ପଚାରିଲି।
କ୍ୟାମେରା ପଛରେ ଥିବା ଭାଇ ହାତରେ ଧରିକି ବସିଛନ୍ତି।
ହଁ, ମୁଁ ବି ଟିକେ ଏମିତି ମାନେ ଧରିକି ମାନେ ଠିଆ ହେଇଛି ଆଉ ଖାଇସାରିଲେ ଖାଇବି ଆଉ।
और ଭାଇ ସାହେବ, କେମିତି ଲାଗିଲା?
ଲାଜବାବ।
ଲାଗିଲା ଅଂଶୁ? କେମିତି ଲାଗିଲା?
ରାଗ ବହୁତ ଥିଲା।
ହଁ, ଏମିତି ରାଗ ନ ପକେଇଲେ ଭଲ ଲାଗିବନି। ତୋ ପାଇଁ ତ ରାଗ କମ୍ ଥିଲା, ତୋତେ ଦେଲେନି ରାଗ ସେ ଟୋଟାଲି।
ରାଗ ବହୁତ ଥିଲା।
ତୁ ଟିକେ ରାଗ ବି ତୋତେ ରାଗ ଲାଗେ। ମଜା ଆସିଲା କି ନାହିଁ?
ଜୋଲୋ ଚିପ୍ସ ଖାଇକି ଦେଖା।
ଜୋଲୋ ଚିପ୍ସ ଖାଇବି? ଗୋଟେ ଭିଡ଼ିଓ ବନେଇବା, ଜୋଲୋ ଚିପ୍ସ ଖାଇବାର ଚ୍ୟାଲେଞ୍ଜ ଉପରେ ବନେଇବା।
200 ଟଙ୍କା।
200 ଟଙ୍କାର, 200 ରୁପିଜ୍ ଦେବୁ ତୁ, ତମେ ଖାଇଦେଲେ?
ହଁ।
ତୋର ଯେଉଁ ସେଭିଂ ଅଛି 800 ରୁପିଜ୍, ସେଇଟା ସବୁ ନେଇଯିବି ମୁଁ ଯଦି ମୁଁ ଜୋଲୋ ଚିପ୍ସ ଖାଇଦେଲି, କହ। ସୋ ଏଇ ଜାଗାଟାର ଲୋକେସନ୍ ମୁଁ ଏଇଠି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ବହୁତ ହି ବଢ଼ିଆ ଟେଷ୍ଟ, ମାନେ ଚମତ୍କାର ଟେଷ୍ଟ। ଆଉ ଯଦି ମର୍ଣ୍ଣିଂ ଟାଇମ୍ରେ ଆପଣଙ୍କୁ ଦହିବରା ଖାଇବାର ଅଛି, ଏଇଠି ଆପଣ ଆସିକି ଟ୍ରାଏ କରିପାରିବେ। ବାକି ସନ୍ଧ୍ୟାବେଳେ ତ ବହୁତ ଜାଗାରେ ମିଳୁଛି, ତ୍ରିନାଥ, ଈଶ୍ୱର, ରଘୁ, ବହୁତ ଜାଗାରେ ମିଳୁଛି। ବଟ୍ ମର୍ଣ୍ଣିଂରେ this is the best, I guess, କାରଣ ମୁଁ ଯେତିକି ଖାଇଛି ଆମର କଟକରେ, ମୋତେ ତ ଏଇଟା ପୁରା ବେଷ୍ଟ ଲାଗୁଛି। ତ କ'ଣ ମାନେ ତୁ ତୋ ରିଭ୍ୟୁ କେମିତି ରହିଲା? କାରଣ ଗତକାଲି ଇଭିନିଂରେ ହିଁ ତୁ ରଘୁ ଦହିବରା ଖାଇଛୁ ଆଣ୍ଡ ସକାଳେ ତୋତେ ଆଜି ଏଇ ଦହିବରା ମିଳିଲା। କେମିତି କ'ଣ ତୋର ରିଭ୍ୟୁ?
ମାନେ କମ୍ପାରିଜନ୍ ନାହିଁ।
କମ୍ପାରିଜନ୍ ନାହିଁ ମାନେ ରଘୁ is best?
ହଁ, ରଘୁ is better. Best ତ କହିପାରିବିନି, ଆଉ ବି କିଛିଟା ଅଛନ୍ତି। ସମସ୍ତେ ସରିଯାଆନ୍ତୁ, ତାପରେ ଆମେ କହିବା ଯେ କୋଉଟା ବେଷ୍ଟ।
ମୁଁ ଡେଫିନେଟଲି ରଘୁ ଦହିବରା ମୋତେ ବହୁତ ଭଲ ଲାଗେ, ବଟ୍ ଆର ଗୋଟେ ଅଲଗା ଡିଫରେଣ୍ଟ ଟେଷ୍ଟ।
ହଁ, ମାନେ ଟେଷ୍ଟ ହିସାବରେ ଡିଫରେଣ୍ଟ ଅଛି।
ଡିଫରେଣ୍ଟ ଟେଷ୍ଟ, ବଢ଼ିଆ ଲାଗୁଛି। ଆର କିଛି ଖରାପ ବଢ଼ିଆ।
ଖରାପ ଲାଗୁନି, କିନ୍ତୁ ମାନେ ବେଟର ସିଏ।
ସକାଳ
ସକାଳ ପାଇଁ ଇଏ ଭଲ, ସନ୍ଧ୍ୟାବେଳ ପାଇଁ ରଘୁ ଭଲ।
ହଁ, ରଘୁର ଗୋଟେ ଅଥେଣ୍ଟିସିଟି ଅଛି, ଗୋଟେ ଅଲଗା ଟାଇପର ଅଛି। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ପ୍ଲିଜ୍।
ମାନିବାକୁ ପଡ଼ିବ ନା, ଘଣ୍ଟିକିଆ ବ୍ଲଗ ରାଜା ମାରିଦଉଛ ତମେ।
ହଁ, ଗୋଟେ ଏପିସୋଡ ସରିଲା। ଆଉ ଗୋଟେ ଏପିସୋଡ ଦିନରେ ଆଉ କିଛି ଏକ୍ସାଇଟିଂ ହେଲେ ଆଉ ଗୋଟେ ଏପିସୋଡ କରିବା। କାହିଁ ଭିଡ଼ିଓଟାକୁ ଲମ୍ବା କରିବା ନା କ'ଣ? ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତ ସବସ୍କ୍ରାଇବ୍ ଆଉ ଓଡ଼ିଆ କିଡ଼କୁ ବି ଫଲୋ କରନ୍ତୁ, ଡବ୍ଲୁ ଭାଇନାଙ୍କୁ ବି ଫଲୋ କରନ୍ତୁ। ଆଉ ଏମାନେ ଯଦି କେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ସେଇଟା ମୁଁ ଜଣେଇବି। କାହିଁ ଖୋଲିଲା ଭଳିଆ ଲାଗୁନି, ଯଦି ଖୋଲିଲେ କହିବି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Faith in me.